ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ତିନୋଟି ପଞ୍ଚାୟତରୁ 39 କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ। ଡିଭିଏଫ୍, ସିଆର୍ପିଏଫ୍ ଓ କନ୍ଧମାଳ ପୋଲିସର ମିଳିତ ସହଯୋଗରେ ଗଞ୍ଜେଇ ଗଛ କଟା ଜାରି। ଜନ୍ମକଲା ପୁଅ ହେଲା ପର, ରୋଗିଣା ସ୍ୱାମୀକୁ ଛାଡ଼ି ଚାଲିଗଲା ସ୍ତ୍ରୀ। ଆତ୍ମଘାତୀ ରୋଗରେ ପଡ଼ି ଛଟପଟ ହେଉଛନ୍ତି ବିଜୟ। ଗାଁ ଲୋକଙ୍କ ଦୟାରେ ବିତୁଛି ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସହାୟତା ପାଇଁ ହାତ ପାତିଛନ୍ତି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ସୁଦର୍ଶନଙ୍କ ପରିବାର। ସେପଟେ ଅନ୍ଧକାର କୋଠରୀରେ ବିତୁଛି ଜୀବନ। ଦାଉସା ଜିଲ୍ଲା ଅଦିନିଆ ବର୍ଷା, ଅମଳ ପୂର୍ବରୁ ଉଜୁଡ଼ିଗଲା ସୁନାର ଫସଲ। ପାଣିରେ ଭାସିଗଲା ସାରା ବର୍ଷର ପରିଶ୍ରମ। ସରକାରୀ ସହାୟତାକୁ ଅପେକ୍ଷା। ମିଲର ପ୍ରଶାସନ ମଧୁଚନ୍ଦ୍ରିକା। ଯାଜପୁରରେ ଧାନର ଅଭାବ ବିକ୍ରି। ମଣ୍ଡି ନ ଖୋଲିବାରୁ କଳାବଜାରରେ ଧାନ ବିକ୍ରି କରୁଛନ୍ତି ଚାଷୀ।